ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ତିରୁଅନନ୍ତପୁରମରେ ଚମକିଲେ ଇଶାନ କିଷାନ, ମାତ୍ର 42 ବଲ୍ରେ ହାସଲ କଲେ ଦମଦାର ଶତକ। ପଞ୍ଚମ ଟି20ରେ ନ୍ୟୁଜିଲାଣ୍ଡ ଆଗରେ 272 ରନ୍ର ବଡ଼ ଟାର୍ଗେଟ ଦେଲା ଭାରତ। ମମତାଙ୍କ ଗଡ଼ରେ ଗର୍ଜିଲେ ଅମିତ ଶାହା। ପଶ୍ଚିମବଙ୍ଗ ଜନସଭାରେ ମୁଖ୍ୟମନ୍ତ୍ରୀ ଓ ଟିଏମସିକୁ ଭର୍ତ୍ସନା। କହିଲେ, 2026 ହେବ ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ। ବଙ୍ଗଳାରେ ଅବୈଧ ପ୍ରବେଶ ଦେଶର ସୁରକ୍ଷା ପାଇଁ ବିପଦ। ରାତି ପାହିଲେ ଆସିବ କେନ୍ଦ୍ର ବଜେଟ୍, ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। 20 ସାଂସଦ ଏବଂ 3 ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେରେ ରେକର୍ଡ ଅନୁଦାନ ମିଳିବା ଆଶା। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ ମିଳିବ, 20,000 ନିଯୁକ୍ତି। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଏବଂ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। 2026 ସମବାୟ ନୀତିରେ ମୋହର। ରାଜ୍ୟର 3 ଜଣ ବରିଷ୍ଠ ଆଇଏଏସ୍କୁ ପଦୋନ୍ନତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସର୍ବୋଚ୍ଚ ପାହ୍ୟାକୁ ଉନ୍ନୀତ ହେଲେ ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର, ବିଶାଳ କୁମାର ଦେବ ଏବଂ ଉଷା ପାଢ଼ୀ। 3 ଜଣଙ୍କୁ ମିଳିଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦବୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 10 ବିଭାଗର ଗୁରୁତ୍ୱପୂର୍ଣ୍ଣ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସମବାୟ ନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ମଞ୍ଜୁର ହୋଇଛି। ବଡ଼ କଥା ହେଉଛି, ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଶିଳ୍ପ ବିଭାଗର କଲ୍ୟାଣୀ ଗ୍ରୁପ୍ ତରଫରୁ Integrated New Age Manufacture Complex ଢେଙ୍କାନାଳର ଗଜମରାଠାରେ 1100 ଏକର ଜମିରେ ନିର୍ମାଣ ହେବ। 17,250 କୋଟି ଟଙ୍କାର ନିବେଶ ହେବ, 20,000 ନିଯୁକ୍ତି ସୃଷ୍ଟି ହେବ। Titanium, special steel, auto component, aerospace, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ ହେବ। ଏହା ସହିତ ମାର୍ଚ୍ଚ ଯାଏଁ ସିଙ୍ଗାପୁର ଏବଂ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ପରବର୍ତ୍ତୀ ସମୟରେ ବିମାନ ଚାଲିବା ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ ହୋଇଛି। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2026 ପ୍ରଣୟନ ଏବଂ Odisha Superior Judicial Service Rules 2007 ସଂଶୋଧନ ହୋଇଛି। ଟି20 ବିଶ୍ୱକପ୍ ପୂର୍ବରୁ ଚମକିଲେ ଇଶାନ କିଷାନ। ତିରୁଅନନ୍ତପୁରମ ଟି20 ମ୍ୟାଚ୍ରେ ହାସଲ କରିଛନ୍ତି ଦମଦାର ଶତକ। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ମ୍ୟାଚ୍ରେ ମାତ୍ର 42ଟି ବଲ୍ରେ ଧୂଆଁଧାର ସେଞ୍ଚୁରୀ କରିଛନ୍ତି ଇଶାନ। ଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 271 ରନ୍ର ବିଶାଳ ସ୍କୋର ଛିଡ଼ା କରିପାରିଛି। 271 ରନ୍ ଟାର୍ଗେଟରେ ବ୍ୟାଟିଂ ଆରମ୍ଭ କରିଛି ଭ୍ରମଣକାରୀ ଟିମ୍। ଦୁଇ ଦେଶ ମଧ୍ୟରେ ଚାଲିଥିବା 5 ଟିକିଆ ଟି20 ସିରିଜକୁ ଭାରତ 3-1ରେ ଜିତି ସାରିଛି। ଚତୁର୍ଥ ମ୍ୟାଚ୍ରେ କିନ୍ତୁ ଭାରତ ହାରିଥିଲା। ଆଜି ବିଜୟ ସହିତ ବିଶ୍ୱକପ୍ ଅଭିଯାନ କରିବାକୁ ଭାରତ ଲକ୍ଷ୍ୟ ରଖିଛି। ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଙ୍ଗଳାରେ ତୃଣମୂଳ କଂଗ୍ରେସ ସରକାରର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା। କହିଛନ୍ତି, ବାମପନ୍ଥୀମାନଙ୍କୁ ହଟାଇବା ପାଇଁ ବଙ୍ଗଳାର ଲୋକମାନେ ଟିଏମସିକୁ କ୍ଷମତା ହସ୍ତାନ୍ତର କରିଥିଲେ, କିନ୍ତୁ ଆଜି ସେହି ସରକାର ଦୁର୍ନୀତି, ଭ୍ରଷ୍ଟାଚାର, ପୁଲିସର ଅପବ୍ୟବହାର ଏବଂ ଅନୁପ୍ରବେଶକୁ ପ୍ରୋତ୍ସାହିତ କରି ରାଜ୍ୟକୁ ପଛକୁ ନେଉଛନ୍ତି। ତେଣୁ 2026 ଟିଏମସିକୁ ବିଦାୟ ଦେବାର ବର୍ଷ। ଅନୁପ୍ରବେଶ ପ୍ରସଙ୍ଗରେ ଗୃହମନ୍ତ୍ରୀ କହିଛନ୍ତି, ବଙ୍ଗଳାରେ ଅବୈଧ ପ୍ରବେଶ କେବଳ ରାଜ୍ୟ ନୁହେଁ ବରଂ ସମଗ୍ର ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଶାହା ଅଭିଯୋଗ କରିଛନ୍ତି, ରାଜ୍ୟର ସରକାର ସୀମାରେ ବାଡ଼ ଦେବା ପାଇଁ ଜମି ଯୋଗାଇ ଦେଉନାହାନ୍ତି, ଯାହା ସୀମା ସୁରକ୍ଷା ବାହିନୀକୁ ତାର କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁଛି। ହାଇକୋର୍ଟ ଏହି ମାମଲାରେ ବିଏସ୍ଏଫ୍ ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଜମି ଯୋଗାଇ ଦିଆଯାଉ ନାହିଁ, କାରଣ ଅନୁପ୍ରବେଶକାରୀମାନେ ଶାସକ ଦଳର ଭୋଟ ବ୍ୟାଙ୍କ। ଶାହା ଦାବି କରିଛନ୍ତି, ବିଜେପି କ୍ଷମତାକୁ ଆସିବା ପରେ 45 ଦିନ ମଧ୍ୟରେ ସୀମାରେ ବାଡ଼ ନିର୍ମାଣ ସମାପ୍ତ ହେବ ଏବଂ ସୁରକ୍ଷାକୁ ସୁଦୃଢ଼ କରାଯିବ। ବହୁଚର୍ଚ୍ଚିତ କନ୍ଧମାଳ ବାଲିଗୁଡ଼ା ହାତୀ ମୃତ୍ୟୁ ମାମଲାରେ ଡେପୁଟି ରେଞ୍ଜରଙ୍କ ନାଁରେ ହେବ ଏଫଆଇଆର୍। ଡେପୁଟି ରେଞ୍ଜରଙ୍କ ନାଁରେ ଏଫଆଇଆର୍ ଦେବାକୁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବ। ବେଲଘର ବନାଞ୍ଚଳରେ ହାତୀ ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ମାଟି ତଳେ ପୋତିବା ଘଟଣାରେ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରାଙ୍କୁ ଆଜି ନିଲମ୍ବନ କରାଯାଇଛି। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂର୍ଯ୍ୟକାନ୍ତ ବେହେରା ଜାନୁଆରୀ 5 ତାରିଖରେ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ ଘଟଣାର ତଦନ୍ତ ପାଇଁ ଯାଇ ଡିଏଫ୍ଓଙ୍କୁ ଭୁଲ ରିପୋର୍ଟ ପ୍ରଦାନ କରିଥିଲେ। ହାତୀ ମୃତ ଘଟଣା ଏକ ଗୁଜବ, ଏଥିରେ କୌଣସି ସତ୍ୟତା ନଥିବା ରିପୋର୍ଟରେ ଲେଖିଥିଲେ। ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଡିଏଫ୍ଓ ଘନଶ୍ୟାମ ମହାନ୍ତ ନିଜେ ବେଲଘର ଯିବା ପରେ ଘଟଣାକୁ ନେଇ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟ ତରଫରୁ ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବିତ କରିଥିବା ବେଳେ ଆଜି ଭୁଲ ରିପୋର୍ଟ ପ୍ରଦାନ କରିଥିବା ଅଭିଯୋଗରେ ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରାଙ୍କୁ ନିଲମ୍ବନ କରାଯାଇଛି। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ନେଇଗଲା ମା ପୁଅଙ୍କ ଜୀବନ। ମୃତ ମା ପୁଅ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର କୁସୁମ ଏବଂ ଅଙ୍କିତ ଗୁପ୍ତା। ମା ପୁଅଙ୍କ ମୃତ୍ୟୁକୁ ନେଇ ପୁରୀ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଜି ସକାଳେ କୁସୁମ ଏବଂ ଅଙ୍କିତ ପରିବାର ଲୋକଙ୍କ ସହ ପୁରୀ ଚକ୍ରତୀର୍ଥ ରୋଡ ହଲିଡେ ରିସର୍ଟ ନିକଟରେ ବେଳାଭୂମିରେ ସମୁଦ୍ର ସ୍ନାନର ମଜା ନେଉଥିଲେ। ଏକ ବଡ଼ ଲହଡ଼ି ସାଙ୍ଗକୁ ରିପ୍ କରେଣ୍ଟରେ ପଡ଼ି କୁସୁମ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଅଙ୍କିତ ସମୁଦ୍ର ଭିତରକୁ ଯିବାରୁ ସେ ମଧ୍ୟ ରିପ୍ କରେଣ୍ଟରେ ପଡ଼ି ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଚିତ୍କାର କରିବାରୁ ସେଠାରେ ଉପସ୍ଥିତ ଥିବା ପ୍ରାଇଭେଟ୍ ଲାଇଫ୍ ଗାର୍ଡ ଏବଂ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇ ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ହଳଦିଆ ପଦରରେ ଦୁର୍ଘଟଣା ଘଟିଛି। 5 ଜଣଙ୍କ ଉପରେ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ପରିଚୟ ମିଳିଛି। ସେମାନେ ହେଲେ ଦକ୍ଷିଣପୁର ଗ୍ରାମ ବାସିନ୍ଦା ତଥା ପାତ୍ରପୁର ବ୍ଲକର ପ୍ରାଣୀଧନ ନିରୀକ୍ଷକ ଶିବରାମ ଜେନା, ଫୁଲଟା ଗ୍ରାମର ଜଗନ ନାହକ ଏବଂ ରାକେଶ ନାହକ, ଅଯୋଧ୍ୟା ନଗରର ସୂର୍ଯ୍ୟନାରାୟଣ ପଣ୍ଡା, ଜରଡ଼ା ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ସତ୍ୟନାରାୟଣ ବେଜ। ଦକ୍ଷିଣାଞ୍ଚଳ ଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଆହତ ହୋଇଥିବା ସମସ୍ତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗାଡ଼ି ଚୋରି ଗ୍ୟାଙ୍ଗର କିଙ୍ଗପିନ୍ 10 ବର୍ଷ କାରାଦଣ୍ଡ। ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। ସଂଗଠିତ ଅପରାଧ ପାଇଁ ପ୍ରଥମ ଐତିହାସିକ ରାୟ ଶୁଣାଇଛନ୍ତି ବିଚାରପତି ବନ୍ଦନା କର। ବିଏନ୍ଏସ୍ରେ ସେକ୍ସନ 111 ସଂଗଠିତ ଅପରାଧରେ ଏହି ଦଣ୍ଡ ବିଧାନ ହୋଇଛି। ଏଥିସହିତ 1 ଲକ୍ଷ ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। 2025 ମେ 27 ତାରିଖରେ ଏକ ମାମଲାରେ ବାଙ୍କି ଅଞ୍ଚଳର ଦୀପକ ସାହୁକୁ ପୋଲିସ ଗିରଫ କରିଥିଲା। ଦୀପକ ସାରା ରାଜ୍ୟରୁ ବୁଲି ବୁଲି ଗାଡ଼ି ଚୋରି କରୁଥିଲା। ତା ବିରୋଧରେ 28ରୁ ଅଧିକ ମାମଲା ଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଭାରତୀୟ ନ୍ୟାୟ ସଂହିତାର ନୂଆ ନିୟମ ପରେ ପ୍ରଥମ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପୂର୍ବରୁ ସଂଗଠିତ ଅପରାଧ ପାଇଁ ଆଇପିସିରେ କଡ଼ା ଦଣ୍ଡବିଧାନ ନଥିଲା। ଆସନ୍ତା 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହେଲିପ୍ୟାଡ୍ରେ ଅବତରଣ କରିବେ। ସିଧାସଳଖ ଲୋକଭବନରେ ରାତ୍ରିଯାପନ କରିବେ। 4 ତାରିଖରେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗା ଯାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିର ବାହାର ଏବଂ ସମ୍ପୂର୍ଣ୍ଣ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ଆଜି ପୁରୀ ପୁଲିସ, ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏସ୍ପି କହିଛନ୍ତି। ଗୋଲାପ ବାଣ୍ଟି ଟ୍ରାଫିକ୍ ସଚେତନତା କଲା କଟକ ପୋଲିସ। ସଡ଼କ ସୁରକ୍ଷା ମାସ ଆଜି ଶେଷ ହୋଇଥିବା ବେଳେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଟ୍ରାଫିକ୍ ସଚେତନତା କରାଯାଇଛି। ବାଦାମବାଡ଼ି ଛକ ନିକଟରେ ବିଭିନ୍ନ ଟ୍ରାଫିକ୍ ନିୟମକୁ ନେଇ ସଚେତନ କରାଯାଇଛି। ଟ୍ରାଫିକ୍ ଏସ୍ପି ଏବଂ ତାଙ୍କ ଟିମ୍ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ପ୍ରଦାନ କରିଥିଲେ।
ସଡ଼କ ସୁରକ୍ଷା ମାସ ଯେଉଁ ଚାଲିଥିଲା, ଆଜି ତାର ଶେଷ ଦିନ। ଆମେ ଏଇ ମାସ ସାରା ଲୋକମାନଙ୍କୁ ବିଭିନ୍ନ ସ୍କୁଲ କଲେଜରେ ହେଉ ବା ଏମିତି ବିଭିନ୍ନ ଛକରେ ହେଉ, ଲୋକମାନଙ୍କୁ ଆମେ ଆୱାରନେସ୍ କଲୁ, ସଚେତନ କଲୁ ଯେ ଦୟାକରି ଟ୍ରାଫିକ୍ ନିୟମ ମାନନ୍ତୁ। ଟ୍ରାଫିକ୍ ନିୟମ ମାନିଲେ ଆପଣ ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କର ପରିବାର, ଆପଣଙ୍କ ସମାଜ ମଧ୍ୟ ସୁରକ୍ଷିତ ରହିବ।
ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ରେମୁଣା ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରକୁ ଜଣେ ଦଶମ ଶ୍ରେଣୀ ଛାତ୍ର ହାଣି ପକାଇଛି। ଆହତ ଛାତ୍ରଙ୍କୁ ଏଫ୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେମୁଣା ହାଇସ୍କୁଲ ପରିସରରେ ପିଏମ୍ଶ୍ରୀ ଉତ୍ସବ ଚାଲିଥିବା ସମୟରେ ଏହି ଘଟଣା ଘଟିଛି। ନବମ ଶ୍ରେଣୀ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତାଙ୍କ ହାତ, ପାପୁଲି ଏବଂ ପଛପଟ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ଅନ୍ୟପଟେ ହାଣିଥିବା ଦଶମ ଶ୍ରେଣୀ ଛାତ୍ର ଜଣଙ୍କ ରେମୁଣା ଥାନାରେ ଖଣ୍ଡା ସହିତ ଆତ୍ମସମର୍ପଣ କରିଛି। ଏନେଇ ରେମୁଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।